ସ୍ବାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ପୋଷାକ ବିତରଣ। ସ୍ବାମୀ ବିବେକାନନ୍ଦ ଶିଶୁ ମନ୍ଦିର ପରିସରରେ ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଯୁବ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃରେ ଛାତ୍ରଛାତ୍ରୀମାନେ ସ୍ୱାମୀଜୀଙ୍କ ଗୁଣଗାନ କରିବା ସହିତ ବିବେକାନନ୍ଦଙ୍କ ବାଣୀ ଜନସାଧାରଣଙ୍କ ମଧ୍ୟରେ ପ୍ରଚାର ପ୍ରସାରଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ବେହେରା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ନଜରରେ ରଖି ପ୍ରଧାନାଚାର୍ଯ୍ୟ କାଶୀନାଥ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ସହରରେ 3 ଦିନ ପୂର୍ବରୁ ସୂଚନା ଦେଇ ସଂଗୃହୀତ ପୁରୁଣା ବସ୍ତ୍ର, କମ୍ବଳ, ଛତା, ଜୋତା, ବାସନକୁସନ ଆବଶ୍ୟକ ମଣୁଥିବା ଜନସାଧାରଣଙ୍କୁ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହ ପ୍ରଧାନାଚାର୍ଯ୍ୟ ସଂଘମିତ୍ରା ନାୟକଙ୍କ ସମେତ ଶୁଭଶ୍ରୀ, ରଶ୍ମିତା, ସୌଭାଗ୍ୟ, ରୁବି, ପୂଜା, ପିଙ୍କି, ମାଧୁରୀ, ଶୁଭମ ଏବଂ ସୁକାନ୍ତ, ଶିବରାମ, ବସନ୍ତ, ସତ୍ୟ, ସୂର୍ଯ୍ୟ ଗୁରୁଜୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।